ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ବାପି I ଆଜି ବନେଇବେ ହାଇଦ୍ରାବାଦ ଷ୍ଟାଇଲ ଅଣ୍ଡା କରି, ହଁ ନା? ତ ସେଥିପାଇଁ ଏଠି ଆମର ବାପି I କାଟୁଛନ୍ତି ପିଆଜ। ବହୁତ ବଢ଼ିଆ ସବଜି ମାନେ ତରକାରୀ ବନାନ୍ତି ସେ ବାପି I, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ତରକାରୀ। ଆପଣ ଥରେ ଖାଇବା ତାଙ୍କ ତ କେବେ ଭୁଲି ପାରିବେନି। କିନ୍ତୁ ତାଙ୍କ ବାଳ ଝଡ଼ିଗଲାଣି, କିନ୍ତୁ ତାଙ୍କ ଖାଇବାର ଏକ୍ସପିରିଏନ୍ସ ସେ ଅଲଗା ପ୍ରକାର ହେଲା। ସେ ହସିଲା କିସ ହେଲା ଇଏ ଯୋଉ ଗୋଟେ ନା। ଆଉ ଆଜି ହେଉଛି ଆମର ମାନେ ଭ୍ଲଗ୍ ବନା ହେଉଛି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଆରେ ଭ୍ଲଗ୍ ବନାଉଛି। ଇଏ ହସିଲେ କିସ ହେଲା, କିନ୍ତୁ ଭ୍ଲଗ୍ ତ ସେଭଳିଆ ଚାଲିବ ଆଉ ଚାଲିବନି ଦୌଡ଼ିବ। ତ ବନାଏ ବହୁତ ବଢ଼ିଆ ଖାଇବା ବନାନ୍ତି। ତାଙ୍କ ବହୁତ ମାନେ ବହୁତ ପ୍ୟାର ତାକୁ ବନାଏ ଡାକେ, କିନ୍ତୁ ତାଙ୍କ ନାଁ ଆକ୍ଚୁଆଲି ବାପି ଭାଇ। ତ ବହୁତ ବଢ଼ିଆ ସେ, କିନ୍ତୁ ଖୋଜିକି କିଛି ପାଉନାହାନ୍ତି।
ତେଲ କାହିଁକି?
ତାଙ୍କ ବାଳ ଝଡ଼ିଗଲାଣି, କିନ୍ତୁ ତାଙ୍କ ଏକ୍ସପିରିଏନ୍ସ ଝଡ଼ୁନି। ସେ ବହୁତ ଭଲ ମାନେ ଖାଏ। ଦେଖନ୍ତୁ, ସେ ତେଲ ବନାଉଛନ୍ତି। ଇଏ ହେଉଛି ଆମର ରେଗୁଲାର ତେଲ। ଆପଣମାନେ ଚାହିଁଲେ, ମୁଁ ହିଁ କ'ଣ ହିନ୍ଦୀ ନା ଓଡ଼ିଆ ପାଇଁ କିଛି ବୁଝିପାରୁନି, ଆପଣ ଯଦି ଚାହାନ୍ତି ତାହେଲେ ଆପଣ କ'ଣ କରିବେ, ସୋରିଷ ତେଲରେ ବି ଖାଇବା ବନେଇ ପାରିବେ।
ଆହୁରି ଭଲ ଟେଷ୍ଟ ହବ।
ଆହୁରି ଭଲ ଟେଷ୍ଟ ହେବ। ଆମେ ବନାଇ କିଛି କୁହନ୍ତୁ ଆପଣଙ୍କ ମୁହଁରୁ ବନାଇ କିଛି କୁହନ୍ତୁ। ବାପି କିଛି କୁହନ୍ତୁ ଆପଣ। କିନ୍ତୁ ତ ଆପଣ ବାଳ ଝଡ଼ିଲାଣି, ପେଟ ବାହାରକୁ ବାହାରିଲାଣି, କଣ କରିବ ଆପଣ? ମୁଁ କିଛି ବୁଝିପାରୁନି।
ମୁଁ ବର୍ତ୍ତମାନ ଅଣ୍ଡା କରି ବନେଇବି।
ଆଚ୍ଛା, ଆଉ?
ବାସ୍, ଅଣ୍ଡା କରି।
କଣ କଣ ପକେଇଲେ ପ୍ରଥମେ ହେଇ?
ପ୍ରଥମେ ତେଲ ପକେଇଲି। ତାପରେ ଜିରା ପକେଇଲି। ତାପରେ ପିଆଜକୁ ଛାଡ଼ିଦେଲି।
ହଁ, ତାପରେ?
ବାସ୍, ପିଆଜ ହେଇଗଲେ ତାପରେ ଆମେ ଟମାଟୋ ପକେଇବା, ଅଦା ରସୁଣ ପକେଇବା।
ହେଇଲ, ଅଦା ରସୁଣ ପେଷ୍ଟ ପକେଇବାନି?
ହଁ, ଅଦା ରସୁଣ ପକେଇବା, ତାପରେ ଟମାଟୋ ପକେଇବା।
ଆଚ୍ଛା।
କାଇଁ ଅଦା ରସୁଣ?
ହେଇ, ଅଦା ରସୁଣ କାଇଁ?
ପେଷ୍ଟ କାହିଁ?
ଏ ଦେଖୁନ, ସେ ଡିବାରେ ଥିବ।
ତୁମର କିଏ କିଏ ଅଛି ମୁଁ ଜାଣିଛି ନା।
ହେଇଲ ହେଇ, ଖାଇବା ମାନେ ଦେଖିଲା ବେଳକୁ ଅଦା ରସୁଣ ପେଷ୍ଟ କିଛି ଜାଣିପାରୁନାହାନ୍ତି। ହଉ ଚାଲ କହିଦେବା ଭାଇ, ରେଡିମେଡ। ଆମେ ଏତେ ବଡ଼ ବଡ଼ କୁକ୍ ହେଇକି, ସେଫ୍ ହେଇକି ରେଡିମେଡ ମାନେ ଅଦା ରସୁଣ ପେଷ୍ଟ ଆମେ ୟୁଜ୍ କରୁଛୁ। ତମେ ସୁନା ୟୁଜ୍ କରୁଛ? ସୁନା ୟୁଜ୍ କରନି, ସୁନା ଭାव ବହୁତ ହେଇକିନା। ହେଇଟା ମୋ ଟମାଟର ଅଧେ ସୁନା। ଦେଖନ୍ତୁ ସାଙ୍ଗମାନେ, ଅଧେ ସୁନା କାଟି ଫିଙ୍ଗିଦେବେ।
ଏ ଛୁରୀରେ ଟମାଟୋ କାଟିବେନି, ଏ ଛୁରୀ ଧାର ଚାଲିଯିବ। ସେଥିପାଇଁ ଟମାଟୋ କାଟିବା ପାଇଁ ଛୁରୀ ଅଲଗା ଆସେ, ସ୍ୱତନ୍ତ୍ର ଅଲଗା ଛୁରୀ।
ହେଇଲା।
ସେ ହଉଛି ଏଇଭଳିଆ ଛୁରୀ ନେବେ, ଧାର ବାଲା, ବିଟ୍ ବାଲା ଛୁରୀ।
ଦେଖନ୍ତୁ, ଆପଣ ଖାଇବା ବନେଇବା ସାଙ୍ଗରେ ଆପଣଙ୍କୁ ମାନେ ଟେକ୍ନିକ୍ ଶିଖା ହେଉଛି, କେମିତି କାଟିବେ, କ'ଣ କରିବେ, ହେଲା। ତ ସେଥିପାଇଁ ଆପଣ ଫଲୋ କରନ୍ତୁ ରେସିପି କେମିତି ବନାଯାଉଛି, କ'ଣ କରନ୍ତି, କେମିତି କଟାଯାଏ, ଟେକ୍ନିକ୍। ଖାଇବାର ପ୍ରଥମେ ଖାଇବାର ସବୁଠୁ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ଆଉ ଟେକ୍ସଚର ଆଉ ହେଉଛି ମେଜରମେଣ୍ଟ ଆଉ ଟାଇମିଂ, ଇଏ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ହେଇ ଭିଡ଼ିଓ ବନଉ ବନଉ ଫୋନ୍ ଆଇଲାଣି। ଏଠି ବାପିଆଙ୍କର ୱାଇଫ୍, ଏକମାତ୍ର ୱାଇଫ୍ ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି। ଆଉ ମାନେ ତାଙ୍କ ଫ୍ୟାମିଲି ଖାଇବା ବନଉ ବନଉ ଡିଷ୍ଟର୍ବ କରୁଛନ୍ତି। ତ ସୋ ଆଜିକାର ଇଏ ହେଉଛି ଭ୍ଲଗ୍ ସାଙ୍ଗମାନେ, ଆପଣ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। କିନ୍ତୁ କ'ଣ କରିବା, ଚାଲୁ ଚାଲୁ ସଂସ୍ଥା ଚାଲୁ, ଜଲ୍ଦି କର, ଟାଇମ୍ ହେଲାଣି, ରାତି 10ଟା ହେଲାଣି। ମନାଇ ବାପି, 10ଟା ହେଲାଣି। ତମେ ଟିକେ ଗୋଟେ କାମ କରୁନ, ତମେ ଏକଦମ ମାନେ ଭଲସେ ବି ମାନେ ଇଏ କର, ଏକଦମ କି କୁହନ୍ତି ହାଇଜେନିକ ଖାଇବା ବନାଅ। ଭିଡ଼ିଓ ମୋର ଭିଡ଼ିଓ ଦେଖିନେ କି ଭାବିବେ ହାଇଜେନିକ?
ହାଇଜେନିକ ବନା ହଉଛି।
Hygienic।
କମ ତେଲରେ ଆମର ରୋଷେଇ ହଉଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ବି ତେଲ ଏଠି ନାହିଁ। କମ ତେଲରେ ଆମର
ଏଠି ଭିଡ଼ିଓ କଲ ବାପି ଆଇ ତାଙ୍କ ଧର୍ମ ପତ୍ନୀ ସାଙ୍ଗରେ କଥା ହଉଛନ୍ତି, ଏଠି ଖାଇବା ବନାଉଛନ୍ତି। ରାତି 10ଟା ହେଲାଣି, କଣ କରିବେ?
ହାଇଦ୍ରାବାଦ ଷ୍ଟାଇଲ ଅଣ୍ଡା କରି।
ଆପଣ ହାଫ ବଏଲ ଅଣ୍ଡା କରି ବନେଇ ପାରିବେ।
ହଁ, ହାଫ ବଏଲ ଅଣ୍ଡା କରି।
ନୂଆ ଷ୍ଟାଇଲ ଆମେ ଜୁମ୍ କରିକି ପୁଣି।
ଆମେ ଅଣ୍ଡା କରି ବନେଇବା, କିନ୍ତୁ ଅଣ୍ଡାକୁ ସିଝେଇବାନି।
ଆଉ?
କଞ୍ଚା ଅଣ୍ଡାରେ ଅଣ୍ଡା କରି ବନେଇବା।
ଏଇ।
ଦେଖନ୍ତୁ, ଏଟା ବି ଗୋଟେ ଟ୍ୱିଷ୍ଟ।
ଷ୍ଟୋରି ସବୁ ଏଟା ଆମ ମୁଁ ପ୍ରଡ୍ୟୁସର ହେବି, ସିଏ ମାନେ ଡାଇରେକ୍ଟର ହେବେ ଆମ ଫିଲ୍ମର, ହଁ ନା? ତ ଦେଖନ୍ତୁ, କ୍ୟାମେରାମ୍ୟାନ ବି ମଧ୍ୟ।
ପିଆଜ ଆଉ ଟିକେ ହବ।
ନା, ଯାହା ଯୋଉ କରା ଯୋଉ କରା ସିରିୟସ୍ ସାଙ୍ଗମାନେ। ତ ତେଲ, ଜିରା ଆଉ ପିଆଜ ତାକୁ ସବୁ ଭାଜି ନେବେ। ଆଉ ଟମାଟୋ ନୁହେଁ ତ ସୁନା ସୁନା ଭଳିଆ ୟୁଜ୍ କରିବାକୁ। ତା ଅପେକ୍ଷା ଟମାଟୋ ଦେଇକି ତ ସୁନା ବି ନେଇପାରେ ଦୋକାନରୁ। ଏମିତି ଭାव ହେଲାଣି ଟମାଟୋ ଭାव, ଟମାଟୋ ରେଟ୍ ବହୁତ।
ଦେଖନ୍ତୁ, ଆମ ପିଆଜ ଏବେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ଟିକେ ଦେଇଦବା।
ତମେ ରେଡିମେଡ୍ କାଇଁ ଆଣୁଛ? ଫ୍ରେଶ ବନାଅ।
ବର୍ତ୍ତମାନ ଟାଇମ ନାହିଁ ନା, କାମରୁ 10ଟା ବେଳେ ଆସିବା, ଫ୍ରେଶ ବନେଇବା ପାଇଁ ଟାଇମ ନାହିଁ।
ଆଚ୍ଛା।
ଅଦା ରସୁଣ ଗୋଟେ ମିନିଟ୍ ଆମେ ଭାଜି ନେବା, ତାପରେ ଆମେ ଟିକେ ମସଲା ଦେଇଦେବା।
କ'ଣ?
ମସଲାରେ ଆମେ ଦବା ଧନିଆ ପାଉଡର ଟିକେ।
ଏଇଟା ସ୍ପୁନ୍ ଖସି ପଡ଼ିଲାଣି।
ସ୍ପୁନ୍, ଧନିଆ ପାଉଡର, ଧନିଆ ପାଉଡର।
ଧନିଆ, ଜିରା ସବୁ।
ଧନିଆ ପାଉଡର ହାଫ ଟି ସ୍ପୁନ୍, ଜିରା ପାଉଡର ଚୁଟକି ଭର।
ଚୁଟକି ଭର, ହିନ୍ଦୀ ଓଡ଼ିଆ।
ହଳଦୀ, ଲଙ୍କା ନାହିଁ।
ଲଙ୍କା ଅଛି, ଡିବା ରଖିବା ଦେଇକି ତୁମେ ରଖିଦେବି ପୁଣି। ହଁ, ଦେଖୁନ କିଛି କରୁନ। ଏ ବାପି ବହୁତ ବଡ ସେଫ୍ ଗୋଟେ, କିନ୍ତୁ ସେ ଛୋଟ କିଚେନ ଖାଇବା ବନେଇ ପାରୁନାହାନ୍ତି। ବଡ କିଚେନ ଦରକାର।
ମତେ ଆଲାକାର୍ଟ ଦରକାର, ନିୟନ୍ତ୍ର ଚଳୁନି।
ହଁ, ତାଙ୍କୁ ବଡ କିଚେନ ଦରକାର ନା। ବଡ କିଚେନ ବନେଇ ମାନେ ହାତ ଅଛି, ଛୋଟ କିଚେନ ହାତ ନାହିଁ। ସେଫ୍ ନା, ବଡ ସେଫ୍ ନା, ଫାଇଭ ଷ୍ଟାର ହୋଟେଲ ସେଫ୍ ହେଇଗଲେ ସବୁ ଖସି।
ଖସି ହଉଛି କଣ ପାଇଁ?
ଆଉ ହବନି ହାତ।
ମତେ ବଡ ଖୁସୁଣି ଦରକାର, ଏଥର କାମ ହବ।
ଦେଖନ୍ତୁ, ଆବାଜ ଆସିଲା ମୁଁ ଆପଣ କିଛି ଆଉ ଦେଖନ୍ତୁ, ସିନେମାଟିକ ଭିଡିଓ ହଉଛି ଆଜି। ଆଇଫୋନରେ ଭିଡିଓ ବନା ହଉଛି ଏକଦମ 4K।
ଏବେ ମସଲାକୁ ଆମେ ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେବା।
ଜୁମିଂ କରିକି ଆପଣ ଦେଖନ୍ତୁ, ଢାଙ୍କୁଣୀ ଯେଠି କଢା କଲା ସେ ଢାଙ୍କୁଣୀ ଭାଇ ଏତେ ବଡ଼ ଢାଙ୍କୁଣୀ ଦେଖାଉନି। ଯେଠି ଦେଖନ୍ତୁ, ପୁରା ଜୁମିଂ କରି ଦେଖାଉଛି କଣ କଣ ପଡିଛି କଣ ନାହିଁ। ହଁ, ଢାଙ୍କି ଦେବା।
ଢାଙ୍କୁଣୀ ଢାଙ୍କିଦେବା।
ବାସ୍ ବାସ୍। ବନା ହେଇ ବର୍ତ୍ତମାନ, ସରି, ବାପି ହେଇ, କିନ୍ତୁ ମୁଁ ବହୁତ ମାନେ ବହୁତ ଭଲ ପାଏ, ବହୁତ ପ୍ୟାର ମୁଁ ବନାଇ ଡାକିଦେଉଛି, ଆପଣମାନେ ଇଗ୍ନୋର କରିବେ। ତାଙ୍କ ନାଁ ହଉଛି, ଆକ୍ଚୁଆଲି ନାଁ ହଉଛି ବନା ପଦମପୁର, ବାପି ପଦମପୁର। ବହୁତ ମାନେ
ଟମାଟୋ ଆମେ ଲୁଣ ପକେଇଦେବା।
କିନ୍ତୁ ତାଙ୍କ ରେସିପି ମୋତେ ବହୁତ ପସନ୍ଦ। ଖାସ କରିକି ହାଇଦ୍ରାବାଦ ଷ୍ଟାଇଲ ଅଣ୍ଡା କରି ନା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଆଙ୍କୁ ସବୁବେଳେ
ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ମୁଁ କମ ସେ କମ କହିସାରେ, ତାଙ୍କ ରେସିପି ମୋତେ ବହୁତ ପସନ୍ଦ ଲାଗେ। ଖାସ କରି ତାଙ୍କ ଯେଉଁ ଅଣ୍ଡା ତରକାରୀ ନା, ହାଇଦ୍ରାବାଦ ଷ୍ଟାଇଲ ଅଣ୍ଡା ତରକାରୀ ମୋତେ ବହୁତ ପସନ୍ଦ। ସେ ଯେତେବେଳେ ମୋ ରୁମକୁ ଆସନ୍ତି
ଏବେ ଆମେ ଏଟା ଢାଙ୍କିଦେବା।
ଦେଖନ୍ତୁ ନା, ମୁଁ କୋଉ କୋଉ ମୋତେ ଡିଷ୍ଟର୍ବ କରୁଛନ୍ତି, କହି ଦେଉନାହାନ୍ତି। ମୋତେ କହିବା ପାଇଁ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ସେ ଯେତେବେଳେ ମୋ ରୁମକୁ ଆସନ୍ତି, ମୁଁ କୁହେ କି ମୋତେ ବନେଇକି ଦିଅ। କିନ୍ତୁ ତାଙ୍କର ବାଳ ଝଡ଼ିଲାଣି, କିନ୍ତୁ ପେଟ ବାହାରିଲାଣି, ସିଏ କମିବାର ନାହିଁ। ବାଳ ଝଡ଼ିବା କମିବାର ନାହିଁ, ପେଟ ବାହାରିବା କମୁ ନାହିଁ। ଦେଖନ୍ତୁ ତାଙ୍କର
ବୟସ ହେଇଗଲାଣି ବାବା, କଣ?
ସିଏ ତାଙ୍କ ବୟସ ବୋଧେ 45 ବର୍ଷ ବୟସ, 47 ହବ ବୋଧେ ତାଙ୍କ ଲାଗୁଛି। 47 ସାରିଆ ତାଙ୍କର, କିନ୍ତୁ ପେଟ ବାହାରିବା କମୁନି, ବାଳ ଝଡ଼ିଲାଣି।
ସ୍ଲିମ୍ ଫିଟ୍ ଅଛି।
ଦେଖନ୍ତୁ ଦେଖନ୍ତୁ, ବାଳ ଝଡ଼ିଗଲାଣି କିନ୍ତୁ ପେଟ ବାହାରିବା କମ କରୁନି।
ବଡି ଫଡି ଦେଖ।
ମତେ ଲାଗୁଛି ଆଉ କିଛି ଦିନ ପରେ ପେଟ ବୋଧେ ଗ୍ୟାସ୍ ଆସି ଲାଗିବ, ଆଉ ହାତରେ ଗ୍ୟାସ୍ ସେ ଓପନ କରିବେ, ସେ ପେଟ ଦ୍ୱାରା ଗ୍ୟାସ୍ ଓପନ କରିବେ। ପେଟ ଆସି ଆଉ କିଛି ଦିନ ଗ୍ୟାସ୍ ନାହିଁ, ସେ ଗ୍ୟାସ୍ ପେଟ ଦ୍ୱାରା ଆମର ଗ୍ୟାସ୍ ଚାଲୁ କରିବେ, ସବୁ କିଛି କରିବେ।
ଟମାଟୋ ଆଉ ଟିକେ କଷିଦେବା।
ଟମାଟୋ ଆଉ ଟିକେ କଷିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି, କାହିଁକିନା ଭିଡ଼ିଓ ନହେଲେ ଅଧଘଣ୍ଟା ଘଣ୍ଟା ହେଇଯିବ। ସେଥିପାଇଁ ଏବେ ଷ୍ଟପ୍ କରିବା ଟିକେ ଭିଡ଼ିଓଟା। ନାଇଁ, ମୁଁ ଭିଡ଼ିଓ କରୁନାହିଁ। ବନାଇ ତାଙ୍କର ପକେଟରେ ଲୁଚେଇକି ଆଣିଛନ୍ତି ଫାଇଭ ଷ୍ଟାର ମସଲା, ସ୍ପେଶାଲ ମସଲା। ସେ କୋଉ ବି ନାହାନ୍ତି, ଏଠି କଡ଼ା ପୁରୀ ପାଉଁଶ ହେଇଗଲାଣି। ସେ ଗ୍ୟାସ୍ ଫ୍ଲେମ୍ ବି କମଉନାହାନ୍ତି, ହାଇ ଫ୍ଲେମ୍ରେ ବନଉଛନ୍ତି।
ଆମର ହାଇ ଫ୍ଲେମ୍ ଅଭ୍ୟାସ, ଆଲାକାର୍ଟର ବନଉଛୁ ନା।
ସେ ହୋଟେଲ ଏଇ ଭାଙ୍ଗିଦେଲେ କଚାଡ଼ି, ମୋ ସବୁ ଭାଙ୍ଗିଦେଲେ, ଚୁରମ ମୋ ବାସନ ଚୁରମାର କରିଦେଲେ। ଆଉ ମୋ ବାସନ ରହିବନି ଆଉ। ମତେ ଲାଗୁଛି କାଲି ମୁଁ ନୂଆ କିଣିକି ଆଣିବି। ଗରିବ ଲୋକ କେମିତି ଧ୍ୱଂସ କରୁଛନ୍ତି। ତ ସେ କ'ଣ ସିକ୍ରେଟ ମସଲା ପକେଇଛନ୍ତି ମୋତେ ବି କହୁନାହାନ୍ତି। ପକେଟରେ ଲୁଚେଇକି ଆଣିଥିଲେ ହୋଟେଲରୁ, ସେଇଟା ପକେଇଦେଲେ। ସେଇଟା ପକେଇକି ଏତେ ଟେଷ୍ଟ କରିଦେଲେ, ମୁଁ ଜାଣିନଥିଲି କ'ଣ ପକେଇଦେଲେ। ଦେଖନ୍ତୁ, ଢାଙ୍କିଦେଲେ। ମୁଁ ଆପଣଙ୍କୁ କହିବି ଏଇଟା କ'ଣ ମୋ ପଛରେ।
ସେଟା ଆଜିନୋମୋଟୋ ନୁହେଁ।
ଆଜି
ମୋ ସ୍ପେଶାଲ ମସଲା।
ହେଇ, ସେଟା ହଉଛି ବାପି ସ୍ପେଶାଲ ମସଲା। ତ ଏଟା କ'ଣ ସ୍ପେଶାଲ ସେ ନିଜେ ଜାଣିଛନ୍ତି। ଆଉ ଆଜିନୋମୋଟୋ କୋଉ ଖାଇବାରେ ଆମେ ୟୁଜ୍ କରୁନୁ, ସେସବୁ ଦେହ ପାଇଁ ଭଲ ନୁହେଁ। ସ୍ଲୋ ଫ୍ଲେମ୍ ଦେଖନ୍ତୁ, ମୁଁ ଏକଦମ ପୁରା ଜୁମିଂ କରି ଆପଣଙ୍କୁ ଦେଖାଉଛି, ପୁରା ଏକଦମ ଜୁମ୍ କରିକି। ଗ୍ୟାସ୍ ଫ୍ଲେମ୍ ଦେଖନ୍ତୁ, ପୁରା ଏକଦମ ସ୍ଲୋ ଫ୍ଲେମ୍। ଆପଣ ଯଦି ଚାହିଁବେ ନା, ମୁଁ ଗ୍ୟାସ୍ ଭିତରେ ଭଲ ଲାଗି ପୁରା ଦେବି, ପାଉଁଶ କରି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ମୋ ଆଇଫୋନଟାକୁ ପାଉଁଶ କରିଦେବି ମୁଁ ଆପଣଙ୍କ ପାଇଁ। ଦେଖନ୍ତୁ, ଆଉ କେତେ ମୁଁ ଅଳ୍ପ ପାଖକୁ ନେବି। ଏତିକି ସ୍ଲୋ ଫ୍ଲେମ୍ର ଆମ ଖାଇବା ବନା ଯାଉଛି। ଦେଖି ନିଅନ୍ତୁ, ଭଲସେ ଦେଖି ନିଅନ୍ତୁ।
ଜଳିକି ନାହିଁ।
ଏଇ ଏବେ ନାଗିଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋ କଡ଼ାର ମାନେ ପୁରୀ ସତ୍ୟାନାଶ ହେଲାଣି। ମୋ ଖୁସୁଣୀଟା ଯୋଉ ବିଚାରା ଖୁସୁଣୀ, ସେ କି ଭୁଲ କରିଥିଲା କୁହ? ମୋ ବିଚାରା ଖୁସୁଣୀ ସେ କି ଭୁଲ କରିଥିଲା? ତାକୁ
ମତେ ବଡ କଡା ବଡ କୁସୁଣି ଦରକାର। ମତେ ଏଇଟା ଦେଇଛି, ମୋର ଏବେ କାମ ହଉନି।
ହେଇ ହେଇ, ତାଙ୍କ ବଡ କଡା ବଡ ଖୁସୁଣୀ ଦରକାର। ମୋ ବିଚାରା ଖୁସୁଣୀ କଣ କରିଥିଲା? ସେ ନିର୍ଦ୍ଦୟ, ମାନେ ସିଏ ଗୋଟେ ନା ବାଳକ ନା ବାଳିକା ଯାହା କହିପାରିବେ।
ଟମାଟର ମସଲା ହେଇଗଲାଣି, ତେଲ ଛାଡ଼ିଦେଲାଣି, ତ ଆମେ ଏବେ ପାଣି ଦେଇଦେବା।
ସେ ନା ବାଳକ କି ନା ବାଳିକା ଖୁସୁଣୀ କର, ଛୋଟ ଖୁସୁଣୀ ବିଚାରା ମାସୁମ ଖୁସୁଣି।
ଏବେ ଆମେ ଆମର ଝୋଳ ଅନୁସାରେ ପାଣି ଦେଇଦେବା ଆଉ ଟିକେ।
ଦେଖନ୍ତୁ, ସିଏ ଆମର ନା ବାଳକ ହେଇ ନା ବାଳକ ଖୁସୁଣି, ସେ କିଛି ଜାଣେନି କି ନା ବାଳିକା ଖୁସୁଣି, ମାସୁମ ଖୁସୁଣି, ତାକୁ ପୋଡ଼ିକି ସତ୍ୟାନାଶ କଲେଣି।
ଭାତ ସାଙ୍ଗରେ ଅଣ୍ଡା ତରକାରୀ ଖାଇବା, ଆମେ ଝୋଳ ଟିକେ ଅଧିକା କରିବା।
ଦେଖନ୍ତୁ, ତାଙ୍କ ଭୁଲକୁ ସେ ନୁଚିବା ପାଇଁ ସେମାନେ ଭିଡିଓ ମଝିରେ ମାନେ ଆବୁଡ଼ା ବୁଡ଼ି କଥା ହଉଛନ୍ତି। ଆଉ ମୁଁ ତାଙ୍କୁ ମୁଁ କହୁବି ନାହିଁ କି ତମେ କିଛି କୁହ।
ଆଉ ଏବେ ଢାଙ୍କି ଦବା।
ଏଇ ଦେଖନ୍ତୁ, ସେ ଆବୁଡ଼ା ବୁଡ଼ି ତାଙ୍କ ଭୁଲ ନୁଚିବା ପାଇଁ ସେ ମାନେ ମଝିରେ କହୁଛନ୍ତି।
ପାଣି ପିଇଦବା।
ଏଇ ପାଣି ପିଉଛନ୍ତି। ଆଉ କଣ କହିବି? ଖାଇବା ବନଉ ବନଉ ମଝିରେ ପାଣି ପିଉଛନ୍ତି।
ଅଣ୍ଡା ହେଇସାରିଲାଣି।
ଏ ଦେଖନ୍ତୁ, ଏ ଦେଖନ୍ତୁ।
ଝୋଳ ହେଇସାରିଲାଣି, ଅଣ୍ଡା ହେଇନି, ଅଣ୍ଡା ବାକି।
ଏଠି ଭାଉଜ ଲାଇନରେ ଅଛନ୍ତି, ଇଏ ଏଠି ତାଙ୍କର କାମ ଚଲେଇଛନ୍ତି, କଥା ହଉଛନ୍ତି, ଦେଖୁଛନ୍ତି ନା? ଏଠି ମୁଁ ପଖାଳ ଭାତ ରଖିଛି। ମୁଁ କହିନି ବାଇଗଣ ପୋଡ଼ା ଶୁଖୁଆ ଚଟଣି କରିଦେବା, ପଖାଳ ଭାତ ଖାଇଦେବା। ସେ କହିଲେ, ନା ନା, ମୁଁ ତୋତେ ଗୋଟେ ସ୍ପେଶାଲ ଖାଇବା ମୋର ଖୋଇମି, ହାଇଦ୍ରାବାଦ ଅଣ୍ଡା କରି। ତ ସେଥିପାଇଁ ସେ ବନେଇଛନ୍ତି ତାଙ୍କର ହାଇଦ୍ରାବାଦ କରି। କିନ୍ତୁ ମୁଁ ମୋର ପଖାଳ ଖାଇମି ଆଉ ଅଣ୍ଡା କରି ଖାଇମି। ମୁଁ ମୋର ଗରମ ଭାତ ଖାଇମିନି। ଦେଖନ୍ତୁ, ଗରମ ଭାତ ସେ ଏକା ଜଣ ଖାଇବେ। ସେ ଖାଇ ଖାଇ ଏକଦମ ପେଟ କାଟିଦେଲେଣି। ମନା କରୁଛି ଭାତ ଖାଉନି, ରୁଟି ଖାଉ, ସେ ମାନିବେନି। ସେ କହିବ ମୋ ବାଳ ଜଳିଲା କିଏ, ମୋ ପେଟ ବାହାରିବା ଦରକାର। ତ ସେଥିପାଇଁ ମୋର ପଖାଳ ଖାଇମି। ମୋ ଅଣ୍ଡା ବହୁତ ଟ୍ରେ ସରିଲାଣି। ପଖାଳ ଅଛି, ପଖାଳ ଆଉ ଅଣ୍ଡା ତରକାରୀ, ବାସ୍, ଜିନ୍ଦାବାଦ। ସାଙ୍ଗମାନେ, ବାପି ଆମେ ଧମକ ଦଉଛନ୍ତି, ତୁ ଯଦି କରିବୁ କହ, ନହେଲେ ମୋ ଅଣ୍ଡା ପଡ଼ିଲା, ମୋ ଅଣ୍ଡା ପକେଇବା ଦରକାର।
ଅଣ୍ଡାକୁ ଏମିତି ଧୀରେ ଫାଟେଇକି ଏମିତି ଛାଡ଼ିଦେବେ, ଯେମିତି କେଶରଟା ନ ଭାଙ୍ଗେ।
ଦେଖନ୍ତୁ, ଦିଟା ଅଣ୍ଡାକୁ ତମର ହାଣ୍ଡିଏ ପାଣି।
ନା ନା, ଆମେ ଆଉ ଗୋଟେ ଅଣ୍ଡା ଦବା।
ଇଏ ହଉଛି ତମର କମ୍ବିନେସନ।
ଦେଖନ୍ତୁ, କେଶରଟା ଯେମିତି ନ ଭାଙ୍ଗିବ। ଆମେ ଆଉ ଗୋଟେ ଦେଇଦେବା ଅଣ୍ଡା, କଣ ହଉଛି, ପାଣି ଯଦି ଅଧିକ ଲାଗୁଛି।
ଦେଖ, ଆପଣ ମାନେ କମେଣ୍ଟରେ କୁହନ୍ତୁ ଇଏ କଣ, ମାନେ ଇଏ ହଉଛି କୋଉ ଭଳିଆ ଲଜିକ? ତିନିଟା ଅଣ୍ଡାକୁ ହାଣ୍ଡିଏ ପାଣି, କୋଉ ଭଳିଆ ଲଜିକ?
ତାହେଲେ ଆଉ ଗୋଟେ ଅଣ୍ଡା ଦେଇଦେବା, ଚାରିଟା ଦେଇଦେବା।
ହେଇ ତ ହେଇ, ଅଣ୍ଡା ସବୁ ଦେଇଦେବ, ସବୁ ଅଣ୍ଡା ସାରିଦେବେ ସେ। ଆଜି ଆଉ ଅଣ୍ଡା ବଞ୍ଚିବନି। ସେ ବିଚାରା ଟ୍ରେ ଖାଲି କହିବେ ମତେ ଅଣ୍ଡା ଦିନିକା।
ଆମେ ଚାରିଟା ଦେଇଦେବା।
ହେଇ ନା ହେଇ, ମୋର ସବୁ ଅଣ୍ଡା ସରିଛି ଆଜି, ସଇଲା। ଆଉ ସବୁ ପୁରା ଟ୍ରେଟା ସାରା ଢାଳିଦଉନୁ।
ନା।
ଚିନ୍ତା କରୁଛି ନିଜ ଭୁଲ ବଞ୍ଚିବା ପାଇଁ ଚାରିଟା ଅଣ୍ଡା ପକେଇଲେ।
ଏଟା ଏବେ ଫୁଟିବ, କମ ସେ କମ 10 ମିନିଟ୍ ହବ।
10 ମିନିଟ୍ ହଁ, ତା ଚିନ୍ତା କର।
ପରେ ରେଡି। ଲୋ ଫ୍ଲେମରେ 10 ମିନିଟ୍ ଯାଏଁ।
ହଁ, ଟିକେ ରୁ। ତାହେଲେ ଚିନ୍ତା କର, ମାନେ ମୁଁ ବୁଝିପାରିନି, ବେଶୀ ପାଣି କାହିଁ ଢାଳିତେ ଗଲ, କାହିଁ ଚାରିଟା ଅଣ୍ଡା ପକେଇଲ? ତାପରେ କମ ପାଣି ପକେଇ ଦିଟା ଅଣ୍ଡା ପକେଇଲନି, କମ ଦିଟା ଖାଇଦେଲେ।
ଗରମ ଭାତ ଖାଇବା ନା, ଝୋଳ ଟିକେ।
ଚାରିଟା ଅଣ୍ଡା, ତାପରେ ଯଦି ଏତିକି ଅଣ୍ଡା ଅଛି କାହିଁ ହୁଏ, ସବୁ ଭାଙ୍ଗି ଛତୁ ଚୁନା କରିଥାନ୍ତ, ପକେଇଥାନ୍ତେ, ସବୁ ସରିଥାନ୍ତା। ଯାହା ସରିଲା ଚାଲ ଯା, ଥିବ ନା, ଥିବ ନା ବାଳ ଖାଇବୁ ସୋନ ପାମ୍ପୁଡ଼ି, ସବୁ ସରିଥାନ୍ତା। ହେଁ, ଆଉ ରହିହବନି ଏଠି ଆଉ। ଏ ଯୋଉ ଜମାନା, ଯୋଉ ମେହେଙ୍ଗା ଜମାନା ଚାଲିଲାଣି ନା, ସବୁ ଜିନିଷ ଯୋଉ ବହୁତ ଦାମ, କିନ୍ତୁ କ'ଣ କରିବା, ଚାଲୁ ଆଉ। ମାନେ ଆଜି ମୋର ପ୍ରିୟ ମିତ୍ର, ମାନେ ମୋ ବହୁତ ଭଲ ସାଙ୍ଗ ଗୋଟେ ନାହିଁ ଆଜି ତରକାରୀ ପାଇଁ, ସିଏ ହେଉଛି ଧଣିଆ। ତ ଧଣିଆ ମୋର ପ୍ରିୟ ମିତ୍ର, ଧଣିଆ ମୋର ବହୁତ ଭଲ ସାଙ୍ଗ।
ଦେଖନ୍ତୁ, ଅଣ୍ଡାଟା ଏମିତି ହବା ଦରକାର।
ଅଣ୍ଡା ଏମିତି ରହିବା ଦରକାର ଯେମିତି ତା କେଶର ନ ଭାଙ୍ଗିବ। ଯୋଉଠି ଆପଣ ଅଣ୍ଡା ଭାଙ୍ଗିକି ପକେଇବେ, ବାସ୍ ସେ ଜାଗାରେ ସେ ରହିବା ଦରକାର, ଯେମିତି ଏଣେ ତେଣେ ସେ ଉଥୁଲୁ ପୁଥୁଲୁ ନ ହୁଏ, ଯେମିତି ନ ହଲେ ହେଲା ତ ହଲିଲେ ସେ ଭାଙ୍ଗିଯିବ। ସେଥିପାଇଁ ଏରକମ ପରଫେକ୍ଟ।
ଏଇ ୱେରେ ଥରେ ବନେଇକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି। ଆପଣ ଆଉ ଅଣ୍ଡା ସିଝେଇକି ବନେଇବେନି, ସବୁବେଳେ ଏମିତି ବନେଇବେ।
ଏ ଅଣ୍ଡା ତରକାରୀ ଖାଇନା ପାଦରେ ମାଟି ଖସିଯିବ କି ଅଣ୍ଡା ତରକାରୀ ମୁଁ ଖାଇନି, ହଁ ନା? ତ ଏମିତିକା ଟେକ୍ସଚର, ଏମିତିକା ଟେଷ୍ଟ, ଏମିତିକା ମାନେ କ'ଣ କହିବା ଫିନିସିଂ ତ ବନାଇ ମାନେ ବାପି ଆମର ବୁଝେଇ ପାରିବେ, ଆପଣଙ୍କୁ କହିପାରିବେ। ତ ଦେଖନ୍ତୁ, ଅଣ୍ଡା ଭାଙ୍ଗି ନାହିଁ କି ଇଏ ହେଇନି। ଆଉ ମୁଁ ଯଦି ଭାଙ୍ଗି ଦେଇ ପଳେଇଲେ ମୋର ଛତ୍ର ଚୁନା ହେଇଥାନ୍ତା। ତ ସେମିତି କଥା ନାହିଁ, ମୁଁ ଜୋକ୍ କହିନି। ଆଉ ତ ଅଣ୍ଡା ଆମର ହେଇଗଲାଣି। ତ 2 ଜଣ ପାଇଁ ଚାରିଟା ଅଣ୍ଡା ଠିକ୍ ଅଛି, ଗ୍ରେଭି ଠିକ୍ ଅଛି, ଏତିକି କ୍ୱାଣ୍ଟିଟି ଆମର ପୁରା ପରଫେକ୍ଟ, ଲୁଣ ମସଲା ପୁରା ପରଫେକ୍ଟ ଅଛନ୍ତି। ତ ସେଥିପାଇଁ ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍। ଆଉ ଲେମ୍ବୁ ଯଦି ଆପଣଙ୍କର ଥିବ, ଲେମ୍ବୁଟେ ପକେଇ ପାରିବେ। ତ ଆଜି ପାଇଁ ଏତିକି। ଗରମ ଭାତ, ଅଣ୍ଡା ତରକାରୀ, ପଖାଳ ଭାତ, ଅଣ୍ଡା ତରକାରୀ ଜିନ୍ଦାବାଦ। ତ ଆଜି ପାଇଁ bye bye, tata, good night. କାଲିକି ଆମେ ଗୋଟେ ଭଲ ରେସିପି ସାଙ୍ଗରେ ମିଳିବା, ରେସିପି ସାଙ୍ଗରେ ଦେଖା ହେବା, ଦେଖି କାଲି ବ୍ରେକଫାଷ୍ଟ ବନେଇବା, ହଁ ନା? Bye bye, good night.